ଜୟ ଜଗନ୍ନାଥ ସାଙ୍ଗମାନେ, welcome to my mini vlog। ବହୁତ ଦିନ ପରେ ମୁଁ ଭିଡ଼ିଓଟିଏ ନେଇକି ଆସିଲି। ତ ଏଠି ଦେଖନ୍ତୁ, ମୁଁ ବ୍ୟାଗ୍ ସବୁ ପ୍ୟାକ୍ କରିସାରିଲିଣି ଆଉ ଆମେମାନେ କୁଆଡ଼େ ଯାଉଛୁ ଆଗକୁ ଆପଣମାନଙ୍କୁ କହିବି। ଆଉ ଯେହେତୁ କାଲି ମର୍ଣ୍ଣିଂରୁ ଆମକୁ ବାହାରିବାକୁ ପଡ଼ିବ, ତ ମୁଁ ରାତିରେ କିଛି ଡିନର୍ ବନେଇଲିନି। ଆଉ ଏଠି ମୁଁ ଅଲରେଡ଼ି ମଗେଇ ଦେଇଥିଲି ଜମାଟୋରୁ ବିରିୟାନୀ। ତ ବିରିୟାନୀ ଆସିକି ଘରେ ପହଞ୍ଚି ଯାଇଛି। ତ ୟାକୁ ଆମେ ଖାଇଦେବୁ ଆଜି ରାତିରେ। ଆଉ ଆଜି ହେଉଛି ମଙ୍ଗଳବାର। ତ ଖାଇ ଦେଇକି ପୁଣି କାଲି ମର୍ଣ୍ଣିଂରୁ ଆମେ ବାହାରିକି ଯାଉଛୁ ଆମ ଘରକୁ। ବହୁତ ଦିନ ପରେ ଆମେ ଘରକୁ ଯାଉଛୁ, ପ୍ରାୟ 2 ମାସ ପରେ, କାରଣ ଗଣେଶ ଚତୁର୍ଥୀ ଅଛି ଆଉ ତା ସହିତ ଆଉ ଗୋଟେ ଜିନିଷ ବି ଅଛି, ଯେଉଁଟାକି ଆପଣମାନଙ୍କୁ ଆଗକୁ ମୁଁ ଜଣେଇବି। ତ ଗଣେଶ ଚତୁର୍ଥୀ ପାଇଁ ତ ପ୍ରାୟ ପ୍ରତିବର୍ଷ ଆମେ ଘରକୁ ଯାଉ। କେବେ କେବେ ପୁଅର ସ୍କୁଲ ଛୁଟି ଥିଲେ ମୁଁ ଯାଇପାରେନି, କିନ୍ତୁ ଏଥର ପୁଅର ସ୍କୁଲ ଛୁଟି ଅଛି, ତେଣୁ ମୁଁ ଯାଉଛି। ଆଉ ଦେଖନ୍ତୁ, ସକାଳୁ ସକାଳୁ ରେଡ଼ି ହେଇକି ପଳେଇ ଆସିଲୁ। ଏବେ ଆମେ ଟ୍ରେନ୍ରେ ଅଛୁ। ଆଉ ଟ୍ରେନ୍ରେ ଗଲାବେଳେ ଏଇ ଯେଉଁ ବାହାରର ଦୃଶ୍ୟ ମୋତେ ବହୁତ ଭଲ ଲାଗିଲା, ତ ମୁଁ କିଛିଟା ସୁଟ୍ କରିଦେଇଥିଲି। ଆଉ ଏବେ ଆମେ ଏଠୁ ଯାଇକି ଘରକୁ ପଳେଇବୁ। ଆଉ ଘରକୁ ଗଲାବେଳେ ବାଟରେ ମୋତେ ଇଚ୍ଛା ହେଲା ଟିକେ ବରା ଖାଇବା ପାଇଁ, ତ ବରା ମଗେଇକି ମୁଁ ଖାଇ ଦେଇଥିଲି। ଆଉ ଏଠି ଦେଖନ୍ତୁ, ଆସିକି ପହଞ୍ଚିଗଲି ମୁଁ ଶାଶୁ ଘରେ। ଶାଶୁଘର ଗେଟଅପ୍ରୁ ତ ଆପଣ ଜାଣିପାରୁଥିବେ ଯେ ମୁଁ ଶାଶୁଘରେ ହିଁ ଆସିକି ପହଞ୍ଚିଲି। ତ ଏଠି ମୋ ଶାଶୁ ଅଲରେଡ଼ି ଲଞ୍ଚର ପ୍ରିପାରେସନ୍ କରିଦେଇଥିଲେ। ଯେହେତୁ ଆଜି ଗଣେଶ ଚତୁର୍ଥୀ ଥିଲା, ଆମର ଅରୁଆ ଭାତ ହେବ ଏବଂ ତା ସହିତ ଡାଲମା କରିଛନ୍ତି। ତ ଦେଖନ୍ତୁ, ସେ କ'ଣ କ'ଣ ବନେଇଛନ୍ତି, ଚାଲନ୍ତୁ ଦେଖିବା। ଆଉ ତା ସହିତ ସେ ଆଳୁ ମଧ୍ୟ ସିଝେଇ ଦେଇଛନ୍ତି। ତ ଆଉ କିଛିଟା ଭଜା ଫଜା ହେଇଯିବ, ତ ଆମେ ଆରାମସେ। ସେଇ ତ ଭଲ ଲାଗେ ଭାତ, ଡାଲମା, ଆଳୁ ଚଟଣି, ମୋର ତ ଫେଭରାଇଟ୍। ତ ତା ସହିତ ସେ କିଛି ଭଜା କରିବା ପାଇଁ ମଧ୍ୟ କହୁଥିଲେ, ତ ଏବେ ହେଇନି। ଏବେ ଚାଲନ୍ତୁ ଦେଖିବା ଆମର ଗଣେଶ ଠାକୁରଙ୍କର ମୂର୍ତ୍ତି। ଏ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛନ୍ତି ଆମ ଗଣେଶ ଠାକୁର। ଆଉ ଭଗବାନ ସମସ୍ତଙ୍କୁ ବ୍ଲେସ୍ କରନ୍ତୁ, ସମସ୍ତଙ୍କୁ ସୁଖରେ ରଖନ୍ତୁ, ସୁସ୍ଥ ରଖନ୍ତୁ। ତା ପରଦିନ ଛାଡ଼ିକି ଗୋଟେ ଦିନ ମୋ ଭାଇର ଏନଗେଜମେଣ୍ଟ ଥିଲା ଆଉ ସେଥିପାଇଁ ଆମେ ସେଠିକି ଯାଇଥିଲୁ। ଆଉ ସବୁ ଫ୍ୟାମିଲି ମେମ୍ବର୍ସ ମୋର ଆସିଥିଲେ। ଏତେ ଫଟୋ ଆମେ ଉଠେଇଛୁ। ଫ୍ୟାମିଲି ମେମ୍ବର୍ସ ମାନେ ତ ଫଟୋ ଉଠେଇବା କମ୍ପଲସରି। ଆଉ ସମସ୍ତେ ବହୁତ ଏନ୍ଜୟ କଲୁ। ବହୁତ ବର୍ଷ ପରେ ମୋ ଭଉଣୀମାନଙ୍କ ସହିତ ମୋର ଦେଖା ହେଲା। ଏମିତି ତ ପୁଅର ସ୍କୁଲ ପାଇଁ ଯାଇ ହୁଏନି, ତ କାହା ସହିତ କେହି ବି, ସବୁ ଅଲଗା ଅଲଗା ଜାଗାରେ ଅଛୁ, ତ ବହୁତ ଖୁସି ଲାଗିଲା। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.